अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହାଇ ସାରା।
ହାଏ।
କେମିତି ଅଛ?
ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ମସ୍ତ ଅଛି। ଆଜି ପିକନିକ ଆସିଛ, ମଜା ଲାଗୁଛି ନା ନାଇଁ?
ବହୁତ ମଜା ଲାଗୁଛି।
ଆଜି ସବୁ କଣ ଏଇଠି କରିବ ଭାବିଛ?
ମୁଁ ବହୁତ ସାରା ଗେମ୍ସ ଖେଳିବି।
ଆଉ?
ଆଉ କେତେ ଗୁଡ଼ା ଖାଇବା ମିଳିବ।
ସବୁ ଖାଇବ? ତମକୁ ଖାଇବାକୁ ଭଲ ଲାଗେ?
ବହୁତ।
କଣ ଭଲ ଲାଗେ?
ଚିକେନ ପକୋଡ଼ା, ପିଜା।
ଆଜି ଆମର ଏଇଠି ଚିକେନ ପକୋଡା ହେଇଛି, ଖାଇବ ନା ନାଇଁ?
ବିଲକୁଲ ଖାଇବି।
ତମର କୋଉ କ୍ଲାସ ହେଲା ଏବେ?
କ୍ଲାସ 2 ହେଲା।
କ୍ଲାସ 2। ପାଠ ପଢା ପଢି ଚାଲିଛି?
ହଁ।
ବଡ ହେଲେ କଣ ହବ?
ପାଇଲଟ।
ପାଇଲଟ ହବ। କଣ ପାଇଁ?
ମୁଁ ଉଡ଼ିବାକୁ ଚାହୁଁଛି ଆକାଶରେ।
ଆରେ, ତମେ ତ ନର୍ମାଲି ପାସେଞ୍ଜର ହେଲେ ବି ତ ଆରାମସେ ବହୁତ ସାରା ଜାଗା ଏକ୍ସପ୍ଲୋର କରିପାରିବ, ଯାଇପାରିବ ଉଡ଼ିକି।
ମୁଁ ପାଇଲଟ ହେଲେ ବହୁତ ସାରା ପଇସା ମିଳିବ।
ଏଇଟା ହଉଛି ପଏଣ୍ଟ। ପାଇଲଟ ହେଲେ ବହୁତ ସାରା ପଇସା ମିଳିବ ଆଉ ଫ୍ରିଲି ବହୁତ ଜାଗା ତମକୁ ବୁଲିବାକୁ ମିଳିବ।
ବୁଲିବାକୁ ମିଳିବ।
ବୁଦ୍ଧିଆ ଅଛି। ଓକେ, କେମିତି ଲାଗୁଛି ପିକନିକ ଆସିକି?
ବଢିଆ ଲାଗୁଛି।
ପିକନିକ ଯିବାକୁ ଭଲ ଲାଗେ?
ବହୁତ ଭଲ ଲାଗେ।
ଆଗରୁ ଯାଇଛ?
ବହୁତ ଯାଇଛି।
କୋଉଠି କୋଉଠି ଯାଇଛ?
ଉତ୍ତରାଖଣ୍ଡ ଯାଇଛି, ଡେରାଡୁନ ଯାଇଛି, ମସୁରୀ ଯାଇଛି, ହାଇଦ୍ରାବାଦ ଯାଇଛି ଆଉ ଋଷିକେଶ ଯାଇଛି।
ସବୁ ପ୍ଲେନରେ ଯାଇଛ ନା କୋଉଥିରେ ଯାଇଛ?
ନାଇଁ, ମୁଁ ଟ୍ରେନରେ ଯାଇଛି।
ତମେ ପ୍ଲେନରେ ଏଯାଏଁ ବସିନ?
ନା।
ଆଉ କୋଉଠି ସବୁ ବୁଲିଛ?
ଆଉ ତିରୁପତି ବୁଲିଛି, ଭାଇଜାଗ ବୁଲିଛି, କୋଲକାତା ବୁଲିଛି।
ବଢିଆ, ଏତେ ଜାଗା ତମେ ବୁଲିଲଣି, ଆଉ କଣ ଆଉ ବାକି ରହିଲା? ତମର ଫେଭରେଟ ଡେଷ୍ଟିନେସନ କୋଉଟା? କୋଉଠି ଭଲ ଲାଗେ ବୁଲିବା ପାଇଁ କି?
ମୁଁ ଗ୍ୟାଙ୍ଗଟକରେ ବେଶୀ ଏନ୍ଜୟ କଲି। ମୁଁ ଫୋନରେ ବେଶୀ ବରଫ ଜାଗା ଦେଖେ, ସେଥିପାଇଁ। ଆଉ ମୁଁ ଡାଡ଼ିକୁ କହିଲି, "ଡାଡ଼ି, ମୋତେ ନେଇକି ଯାଅ ବରଫ ଜାଗାକୁ।" ତ ଡାଡ଼ି ପ୍ଲାନ୍ କଲେ ଗ୍ୟାଙ୍ଗଟକ ସିକିମ୍ ଯିବା ପାଇଁ। ସୋ ସେଇଟା ଆମେ ଗୋଟେ ଜାଗାକୁ ଗଲୁ, ସେଇଟା ତାର ନାଁ ହେଉଛି ଜିରୋ ପଏଣ୍ଟ। ସେଇଠି
ଅକ୍ସିଜେନ ଲେଭେଲ କମ ଥିଲା।
ଅକ୍ସିଜେନ୍ ଲେଭେଲ୍ କମ୍ ଥିଲା ଆଉ ସବୁ କିଏ ବାନ୍ତି କରୁଥିଲା, କିଏ ଫେଣ୍ଟ ହେଇଯାଉଥିଲା ଆଉ କିଏ ତ ମାନେ ମାସ୍କ ପିନ୍ଧୁଥିଲା। ମୁଁ ପୁରା ବରଫ, ମୁଁ, ମମି, ଡାଡ଼ି ପୁରା ବରଫକୁ ଦେଖି ପାଗଳ ହେଇଗଲୁ। ତାପରେ ସେ ବରଫରେ ଆମେ ବହୁତ ଏନ୍ଜୟ କଲୁ। କିନ୍ତୁ ତାପରେ ଏତେ ଏନ୍ଜୟ କଲା ପରେ ମୋ କୋଟ୍, ମୋ କ୍ୟାପ୍ସ ଆଉ ମୋ ଗ୍ଲୋଭ୍ସ, ମୋ ଗମ୍ବୁଟ୍ସ ସବୁ ତା ଭିତରେ ସବୁ ବରଫ ପଶିଗଲା ଆଉ ମୁଁ ପୁରା ମାନେ ପୁରା ଫ୍ରିଜ୍ ହେଇଗଲି। ମୋ ଗୋଡ଼ ହାତ କିଛି କାମ କଲାନି, ମୁଁ ପୁରା ଶୂନ ହେଇଗଲି। ଆଉ ସେଇଠି ଗୋଟେ ପାଖ ଦୋକାନ ଥିଲା, ସେଇଠି ଛୋଟିଆ ଦୋକାନଟା ଥିଲା। ମମି ଡାଡ଼ି ମୋତେ ନେଇକି ଗଲେ ଆଉ ସେଇଠି ଟିକେ ନିଆଁରେ ସେକି ହେଲି। ତାପରେ ଯାଇକି ଟିକେ ଗରମ ପାଣି ପିଇଲି, ତାପରେ ଯାଇକି ମୋତେ ଭଲ ଲାଗିଲା। ଆଉ ସେଇ ଜାଗାଟା ମୋତେ ବହୁତ ଭଲ ଲାଗିଲା, ମାନେ ମୁଁ ସେଇ ଜାଗା କେବେ ଭୁଲିବିନି। ମୁଁ ତ କହୁଛି, ଆପଣ ବି ଯାଆନ୍ତୁ ଦିଦି।
ମୁଁ ଯେତିକି ଥର ଯାଇଛି ନା, ଆଉ ନ କହିଲେ ସରେ।
ଆଉ ଏଇ ରିସେଣ୍ଟଲି 4-5 ଡେଜ୍ ମୁଁ କୋରାପୁଟ ଯାଇକି ଆସିଛି।
ଆଚ୍ଛା, କୋରାପୁଟରେ କଣ ସବୁ ଦେଖିଲ?
ମୁଁ ଦେଉମାଳି ଦେଖିଲି ଆଉ ରାଣୀ ଡୁଡୁମା ଦେଖିଲି, ଶାବର ଶ୍ରୀକ୍ଷେତ୍ର ଗଲି।
ଗ୍ୟାଙ୍ଗଟକରେ କୋଉ କୋଉ ଜାଗା ସବୁ ଗଲ?
ବହୁତ ଜାଗା ଯାଇଥିଲୁ।
ଲାଚୁଙ୍ଗ ଗଲ?
ଲାଚୁଙ୍ଗ ବି ଯାଇଥିଲୁ।
ଛାଙ୍ଗୁ ଲେକ୍ ଗଲ?
ହଁ।
ହନୁମାନ ଟକ୍ ଦେଖିଲ?
ହଁ।
ବାବା ମନ୍ଦିର ଦେଖିଲ?
ହଁ।
ସବୁ ଦେଖିଦେଇଛ? ବରଫ ପଡୁଥିଲା ଦେଖିଲ?
ହଁ, ମୁଁ ବରଫରେ ବହୁତ ଖେଳିଲି ବି।
ମଜା କରିଛି ତାହେଲେ। ଆଉ ବରଫ ଟିକେ ନେଇକି ଆସିଥାନ୍ତା ନା ମୋ ପାଇଁ?
ଯଦି ଆଣିଥାନ୍ତି, ସେଟା ପିଘଲି ଯାଇଥାନ୍ତା ଏତେ ବାଟରୁ।
ହଁ, ସେ ବି ସତ କଥା, ପିଘଲି ଯାଇଥାନ୍ତା ବରଫଟା ଆସିଥିଲେ। ଆଉ କୋଉ ଜାଗା ବାକି ରହିଯାଇଛି ତମର ଯିବାର ଅଛି ଯେ ମୁଁ ଯିବି ଏଇ ଜାଗାକୁ ବୋଲି?
ମୋର ଆଉ ଲଦାଖ ବାକି ଅଛି, ଜାମ୍ମୁ ଆଣ୍ଡ କାଶ୍ମୀର ବାକି ଅଛି।
ତମେ ତମ ପ୍ଲାନରେ ଷ୍ଟିକ୍ କର, ମୋ କଥା ଜମା ଭୁଲିବନି, ହେଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।